ପାକିସ୍ତାନକୁ ମାଡ଼ି ଆସିଛି ବଡ଼ ବିପଦ। ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ପରିବାର ଲୋକେ, ହେଲେ କେହି ବି ତାଙ୍କୁ ବଞ୍ଚେଇ ପାରିଲେନି ଏହି ଅଥଳ ପାଣିରେ। ଶେଷରେ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ 18 ଜଣଙ୍କ ଭିତରୁ ମାତ୍ର 7 ଜଣଙ୍କ ଶବ ଉଦ୍ଧାର କରିଛି। ଆଉ ଏହି ଖବର ପ୍ରଚାର ହେବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ, ପାକିସ୍ତାନରେ ଏମିତି ଏକ ଭୟଙ୍କର ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ଘୁରି ବୁଲୁଛି। ତେବେ ଏହି ଅଘଟଣ ପରେ ବି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି କରୁଛି ଶବ ଜବତ। ଦର୍ଶକ ବନ୍ଧୁ, ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାତ ନଦୀରେ ଗୋଟିଏ ପରିବାରର 18 ଜଣ ବୁଡ଼ି ନିଖୋଜ ରହିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯାହାର ସୂଚନା ଉଦ୍ଧାରକାରୀ ଦଳ ଦେଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏପରି ଘଟଣା ଶୁକ୍ରବାର ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପାଞ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। 80 ଜଣ କର୍ମଚାରୀ ଏହି କାର୍ଯ୍ୟରେ ସାମିଲ ଅଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ନଦୀରେ ଫସି ଯାଇଥିଲେ ଏହି ପରିବାର ଲୋକେ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଉତ୍ତର ଅଞ୍ଚଳରେ ସ୍ୱାତ ନଦୀ ଏଠାରେ ପ୍ରବାହିତ ହେଉଛି। ଅନ୍ୟ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଏକ ବଡ଼ ଅଭିଯାନ ଜାରି ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। Bureau report, Biraja news.